ମ୍ୟାଡାମ ଭଲ ଭଲ ମାନିବନି, ଏକ ଗାଲ ଗୋଟେ ଚୁମା ଦବା ପାଇଁ ହିଁ ପଡିବ।
ସାଗର ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ହେବ ବିଥୟ, ମଣିଷ ଲେଖିବ ନିଜେ ତାର ଭାଗ୍ୟ, ଘୁଚିବ ଆତଙ୍କ ଭୟ। ହେ ସାଗର ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ବି ହେବ ଥୟ, ମଣିଷ ଲେଖିବ ନିଜେ ତାର ଭାଗ୍ୟ, ଘୁଚିବ ଆତଙ୍କ ଭୟ। ସତ ଯଦି ଆଲ୍ଲା ଏଠି, ସତ ଯଦି ଯୀଶୁ ଏଠି, ସତ ଯଦି ରାମ, ଦୁନିଆରୁ ପାପ ହେବ କ୍ଷୟ, ଧର୍ମର ହେବ ଜୟ, ଧର୍ମର ହେବ ଜୟ, ଧର୍ମର ହେବ ଜୟ, ଧର୍ମର ହେବ ଜୟ। ଦିଦି, ବର୍ତ୍ତମାନ ପାଇଁ ତମେ ମତେ କ୍ଷମା କରିଦେବ, କାରଣ ଏଇଟା ଆମ କ୍ଲାସ ରୁମ୍ ନୁହଁ। ଏଠି ମୁଁ ଗାଳି ଏମିତି ଦେବି ଯେ ଇଏ କାନରୁ ରକ୍ତ ବାହାରି ପଡିବ।
ଦେଖ କାଠିଆ, ମୁଁ ତୋ ସହିତ ଲାଗିନି, ତୁ ତୋ ବାଟରେ ଯା ଆଉ ମତେ ମୋ କାମ କରିବା ପାଇଁ ଦେ।
ଦିଦି, ଟିକେ ପଛକୁ ଘୁଞ୍ଚିଲ। ହଁ, କଣ କହୁଥିଲୁ?
ମୁଁ କହୁଥିଲି ନା ମୁଁ ତୋ ସହିତ ଲାଗିଛି ନା ତୁ ମୋ ସହିତ ଲାଗିଛୁ। ତୁ ତୋ ବାଟରେ ଯା ଆଉ ମତେ ମୋ କାମ କରିବା ପାଇଁ ଦେ।
ମା ଗିଆ କହୁଛି କେମିତି ଦେଖୁନୁ, ଯେମିତି ଏ ଦେଶର ଗୋଟେ ପ୍ରଧାନମନ୍ତ୍ରୀ ଆଉ ୟା ଯେମିତି କେତେ କାମ। କହିଲା କଣ, ମତେ ମୋ କାମ କରିବା ପାଇଁ ଦେ। ଆବେ କାଠିଆ, ଯେମିତି କଥା ହଉଛି କଣ, ସେଇ ଦି ନଳି ବନ୍ଧୁକକୁ ୟାରି ଗାଣ୍ଡି ନଳିରେ ପୁରେଇକି ଫୁଟେଇ ଦେ ଏକାଥରେ।
ଦେଖ, ତମମାନଙ୍କୁ ମୁଁ ଭଲ ଭଲ କହିଦଉଛି, ତମେ ମାନେ ମୋ ସହିତ ନ ଲାଗିକି ଏଠୁ ଜଲ୍ଦି ଜଲ୍ଦି ପଳାଅ, ନହେଲେ କଥା କିନ୍ତୁ ବହୁତ ଖରାପ ହବ।
କାଠିଆ, ମୋର ବନ୍ଧୁକ ବାହାର କର ମୋର।
ମା ଗିଆ ଭିକୁ ଦାଦା, ଆମ ଦିଦିଙ୍କୁ ତୁ ରାସ୍ତାଘାଟ ତୁ ହଇରାଣ କରିବୁ?
ନୋ, ଆଉ ଜମା ବି ହଇରାଣ କରିବିନି। ମୋର ବନ୍ଧୁକ ମୋର କାଢେ।
ଆମ ଦିଦିଙ୍କୁ ସରି କହ।
ଦିଦି, ସରି ଦିଦି, ମୁଁ କେବେ ବି ତମକୁ ହଇରାଣ କରିବିନି। ଆପଣ ଯାଆନ୍ତୁ।
ଦିଦି, ବର୍ତ୍ତମାନ ଆପଣ ଘରକୁ ଯାଆନ୍ତୁ, ଏ ଗୁଣ୍ଡା ଆପଣଙ୍କୁ କେବେ ବି ହଇରାଣ କରିବନି। ହଁ, ମୁଁ ଯାଉଛି। ଆଉ ତମେ ମାନେ ବି ଘରକୁ ଯାଅ, ଆଉ ଝଗଡ଼ା ଫଗଡ଼ା କର ନା। ଶୁଣୁ ଭିକୁ ଦାଦା, ତତେ ମୁଁ ଫାଇନାଲ ୱାର୍ନିଂ ଦଉଛି, ଆମ ଦିଦିକି ତୁ ଯଦି କେବେ ଯଦି ହଇରାଣ କରିବା ପାଇଁ ଚେଷ୍ଟା କରୁ, ତାହେଲେ ଏଇ ଦି ନଳି ବନ୍ଧୁକ କଥା ମନେ ରଖିଥିବୁ, ସିଧା ତୋ ନଳେ ପୁରେଇକି ଫୁଟେଇ ଦେବି। ଚାଲ ଡ୍ରାଇଭର।
ସବୁ ଠିକ ହେଲା ଯେ, କିନ୍ତୁ ମତେ ଗୋଟେ କଥା ବୁଝା ପଡୁନି, ଏ ଦି ଜଣ ବନ୍ଧୁକ ସବୁ କୋଉଠୁ ଆଣିଲେ? ଆରେ ସେ କାଠେ ବାପା ବଡ ଲୋକ ନୁହଁ କି, କୋଟିପତି ଗୋଟା, ତାଙ୍କ ଘରେ ଥିବ ବୋଧେ ସବୁ ବନ୍ଧୁକ ଆଉ।